ସନ୍ଧ୍ୟା ସମୟରେ ଘରେ ଏମିତି ଭୁଲ କରୁଛନ୍ତି କି? ସାବଧାନ ହୋଇଯାଆନ୍ତୁ, ନହେଲେ ଭୋଗିବେ ଭୟଙ୍କର ପରିଣାମ। ହିନ୍ଦୁ ଧର୍ମ ଅନୁସାରେ ସନ୍ଧ୍ୟା ସମୟରେ ଭଗବାନଙ୍କ ଆଗମନର ସମୟ ହେବା ସହ ଗୃହରେ ନକାରାତ୍ମକ ଶକ୍ତିଙ୍କ ପ୍ରବେଶ ହେବାର ଭୟ ରହିଥାଏ। ଯଦି ବ୍ୟକ୍ତି ଭଲ କର୍ମ କରୁଥିବେ ତେବେ ଭଲ ଜିନିଷ ଓ ଖରାପ କାମ କରୁଥିଲେ ଖରାପ ଜିନିଷ ଗୃହକୁ ପ୍ରବେଶ କରିଥାଏ। ଶାସ୍ତ୍ର ଅନୁସାରେ ଏମିତି କିଛି କାମ ରହିଛି ଯାହା ସନ୍ଧ୍ୟା ସମୟରେ କରିବା ଉଚିତ ନୁହେଁ, ନଚେତ ଘରର କ୍ଷତି ହେବା ସହ ପରିବାରର କ୍ଷତି ହୋଇଥାଏ। ତେବେ ଆସନ୍ତୁ ସେଗୁଡିକ ବିଷୟରେ ବିସ୍ତାର ଭାବେ ଜାଣିବା। ସନ୍ଧ୍ୟା ସମୟରେ ଭୁଲରେ ବି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଥାଏ। ସନ୍ଧ୍ୟା ସମୟରେ ଶୋଇବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ବ୍ୟକ୍ତି ଲକ୍ଷ୍ମୀଛଡା ହେବା ସହ ଧନହାନି ହୋଇଥାଏ। ସନ୍ଧ୍ୟା ସମୟରେ ପିଲାଙ୍କୁ ପାଠ ପଢାଇବା ଉଚିତ ନୁହେଁ, ବରଂ ସନ୍ଧ୍ୟା ଗଡିବା ପରେ ପିଲାମାନେ ପଢିପାରିବେ, ନଚେତ ସେମାନଙ୍କ ଶିକ୍ଷା ଉପରେ ଖରାପ ପ୍ରଭାବ ପଡିଥାଏ। ସନ୍ଧ୍ୟା ସମୟରେ ଶଙ୍ଖ ବଜାଇବା ଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଖରାପ ଶକ୍ତିଙ୍କ ପ୍ରବେଶ ହେବ ନାହିଁ। ସନ୍ଧ୍ୟା ସମୟରେ ସ୍ୱାମୀ ସ୍ତ୍ରୀ କେବେ ବି ସହବାସ କରିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡିବା ସହ ଅକାଳ ମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ସନ୍ଧ୍ୟା ସମୟରେ ଭଗବାନଙ୍କ ଆଳତି କରିବା ସହ ପୂଜାପାଠ କରିବା ଉଚିତ। ସନ୍ଧ୍ୟା ଆଳତି କରିବା ପରେ ଝୁଣା ଧୂପ ଦେବା ଦ୍ୱାରା ଘରେ ଖରାପ ଗ୍ରହ ଦୂର ହେବା ସହ ଘରୁ ନେଗେଟିଭ ଏନର୍ଜି ଦୂର ହୋଇଥାଏ। ସନ୍ଧ୍ୟା ସମୟରେ ଠାକୁର ପୂଜା ନ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଦେଖାଯିବା ସହ ଧନହାନି ହୋଇଥାଏ। ଏହା ସହ ଅନେକ ସମସ୍ୟାର ସାମ୍ନା କରିବାକୁ ପଡିଥାଏ। ସନ୍ଧ୍ୟା ସମୟରେ ଘରେ ଘଣ୍ଟା ଓ ଶଙ୍ଖ ବଜାଇବା ଦ୍ୱାରା ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଘରେ ଭୁଲରେ ବି ଛୋଟ ପିଲାଙ୍କୁ ସନ୍ଧ୍ୟା ସମୟରେ ବାଡାଇବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୋପଦୃଷ୍ଟି ପଡିବା ସହ ଅଯଥା ଟଙ୍କା ଖର୍ଚ୍ଚ ହୋଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।